3 ଦିନରେ 120 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଝାରସୁଗୁଡ଼ା ବ୍ଲକରେ 40 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଏହି ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳ ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧାର୍ଯ୍ୟ କରାଯାଇଛି। ଏହି ଶିଳାନ୍ୟାସ ଅନ୍ତର୍ଗତ ସାହାପଡ଼ାରୁ ମାଲଦା ପର୍ଯ୍ୟନ୍ତ ରାସ୍ତାର ଉନ୍ନତି ପାଇଁ 10 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ, ହିର୍ମା ପଞ୍ଚାୟତରୁ ବଡ଼ମାଳ ପର୍ଯ୍ୟନ୍ତ 30 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତି। ସେହିପରି ଝାରସୁଗୁଡ଼ା ବ୍ଲକରେ 10ରୁ ଉର୍ଦ୍ଧ୍ୱ ଅନ୍ୟ ପ୍ରକଳ୍ପର ଶିଳାନ୍ୟାସ। ସେହି ପ୍ରକଳ୍ପଗୁଡ଼ିକ ହେଲା 2 ଲକ୍ଷ ଟଙ୍କା ବ୍ୟୟରେ ଦୁର୍ଲଗ ସମଲେଇ ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ ଦଳକି ଗ୍ରାମ ମନ୍ଦିର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ ଦଳକି ଓରାମପଡ଼ାର କର୍ମା ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ କାତିକେଲା ମୁଢ଼ାଡିପାସ୍ଥିତ ଗାୟତ୍ରୀ ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ ବଡ଼ମାଳ ସ୍ଥିତ ଶିବ ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ ଖେରୁଆଲ ସ୍ଥିତ ସମଲେଇ ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ ହିର୍ମା ହରେକୃଷ୍ଣପୁର ସ୍ଥିତ ସମଲେଇ ମନ୍ଦିରର ଉନ୍ନତିକରଣ, 2 ଲକ୍ଷ ଟଙ୍କା ବ୍ୟୟରେ କୁକୁର ଜଙ୍ଘାସ୍ଥିତ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ବଡ଼ମାଳ ଗୈତ୍ରିଆପଡ଼ାରେ କୀର୍ତ୍ତନ ମଣ୍ଡପର ଶିଳାନ୍ୟାସ ଆଦିର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏହି ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ଅନିଲ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ା ବ୍ଲକର ଅନେକ ପ୍ରକଳ୍ପ ଆଜି ଶିଳାନ୍ୟାସ କରାହେଇଛି ତାର ଶୁଭ କାର୍ଯ୍ୟ ପାଇଁ। ସେ ଭିତରେ ପ୍ରମୁଖ ହେଉଛି ଯେଉଁଟା ଦୀର୍ଘ ଦିନର ଦାବି ଥିଲା, ସାପଡ଼ାରୁ ମଲଦାକୁ ଯୋଡ଼ୁଥିବା ବ୍ରିଜ୍ ଯାଏଁ ସେ ରାସ୍ତା ଯେଉଁଟାକି ସାପଡ଼ା ଦେଇକି ଯାଇଛି, ତାହା ପାଖାପାଖି 10 କୋଟି ଟଙ୍କାର ସେ ରାସ୍ତାର ଆଜି ଶିଳାନ୍ୟାସ ହେଇଛି ଏବଂ ଆଗାମୀ 7-8 ଦିନ ଭିତରେ ସେ କାମ ଆରମ୍ଭ ହେବ। ଏବଂ ବଡ଼ମାଲ ଛକରୁ ହରେକୃଷ୍ଣପୁର ଦେଇ ଯେଉଁ ମୁଖ୍ୟ ରାସ୍ତାଟି ତରେଇକେଲା ପର୍ଯ୍ୟନ୍ତ, ଇଏ ପାଖାପାଖି 10 କିଲୋମିଟର ରାସ୍ତା 30 କୋଟି ଟଙ୍କା ବ୍ୟୟରେ ହେବ। ତ ଏମିତି ଦେଖିବାକୁ ଗଲେ ଆଜି ଝାରସୁଗୁଡ଼ା ବ୍ଲକର ରାସ୍ତା ବାବଦରେ 40 କୋଟି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ପାଖାପାଖି 2 କୋଟି, ଛୋଟ ଛୋଟ ପ୍ରକଳ୍ପ ପାଖାପାଖି 42 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପ, ରୋଡ଼, ରାସ୍ତା, ମନ୍ଦିର ନିର୍ମାଣ, ମନ୍ଦିରର ଭୋଗ ଘର ନିର୍ମାଣ, ମନ୍ଦିରର ପାଚେରୀ ନିର୍ମାଣ, ଏଭଳିଆ ଅନେକ କାର୍ଯ୍ୟର ଆଜି ଶିଳାନ୍ୟାସ କରାଯାଇଛି। ଏବଂ ଯଦି ଦେଖାଯିବ ଏ 3 ଦିନ ଭିତରେ ଚାରୋଟି ବ୍ଲକରେ କୁଲାବିରା, ଲୟକରା, କିର୍ମିରା, ଆଜି 4 ଦିନ ଭିତରେ ପାଖାପାଖି 150 କୋଟି, 120, 120 25 କୋଟି ଟଙ୍କାର କାମର ବିଭିନ୍ନ ପ୍ରକଳ୍ପର ଯେଉଁଟା ଲୋକଙ୍କର ବହୁତ ଦିନର ଦାବି ଥିଲା, ସେ ଦାବି ପୂରଣ କରିବା ପାଇଁ ପାଖାପାଖି 125 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏବଂ କେବଳ ଶିଳାନ୍ୟାସ ନୁହେଁ, ଆପଣ ଦେଖୁଥିଲେ ଅନେକ ଜାଗାରେ ଆମେ ବୁଲିଲା ବେଳେ ଲୋକ କହୁଥିଲେ ନିର୍ବାଚନ ପୂର୍ବରୁ ଅନେକ ଜାଗାରେ ବୋର୍ଡ଼ ମରା ହେଇଛି, ଟଙ୍କା ମଧ୍ୟ ଲେଖା ହେଇଛି, କିନ୍ତୁ ସେ କାମ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ମୋହନ ମାଝୀଙ୍କ ନେତୃତ୍ୱର ଡବଲ ଇଞ୍ଜିନ୍ର ସରକାର। ଆମର ସରକାରରେ ଯେଉଁଠି ଶିଳାନ୍ୟାସ ହୁଏ ତାକୁ ଉଦ୍ଘାଟନ ମଧ୍ୟ ଆମେ କରୁ। ଏ କାମ ନିଶ୍ଚିତ ଭାବରେ ତାର ସମୟ ସୀମା ଭିତରେ ସମ୍ପୂର୍ଣ୍ଣ ହେବ, ଲୋକଙ୍କର ବହୁତ ଦିନର ଆଶା ପୂରଣ ହେବ। ସେଇଭଳିଆ ଭାବରେ ଏ ଅଞ୍ଚଳରେ ଲୋକମାନଙ୍କର ଗାଧେଇବା ପାଣି, ପିଇବା ପାଣିର ଯାହା ସବୁ ସମସ୍ୟା ଅଛି, ସେ ସବୁ ସମସ୍ୟା ମଧ୍ୟ ଆଗାମୀ 2 ମାସ ଭିତରେ ବର୍ଷା ପୂର୍ବରୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ସମାଧାନ ହେବ। ଏଠି ଆପଣ ଜାଣି ରଖିବା ପାଇଁ ଗୋଟେ କହେ, ଏଠି ହରେକୃଷ୍ଣପୁରରେ ଗୋଟେ ପ୍ରାଇମେରୀ ସ୍କୁଲ ଥିଲା କୁକୁରଜଙ୍ଗାରେ, ଯାହାକି ତାର ଉଠି ଯାଉଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ। ରେକର୍ଡ଼ ସମୟରେ ଓଡ଼ିଶାରେ କେବେ 48 ଘଣ୍ଟା ଭିତରେ ହେଇନାହିଁ, 48 ଘଣ୍ଟା ଭିତରେ ଆମେ ଅନୁରୋଧ କଲା ପରେ, ଗ୍ରାମବାସୀ ସମସ୍ତେ ମଧ୍ୟ ଯାଇଥିଲେ, ଅନୁରୋଧ କଲା ପରେ 48 ଘଣ୍ଟା ଭିତରେ ସେ ସ୍କୁଲକୁ ଅପଗ୍ରେଡ଼େସନ୍ କରାଯାଇଛି ଏବଂ ଏଠିକାର ଛାତ୍ରଛାତ୍ରୀମାନେ ଆଉ ବାହାରକୁ ପଢ଼ିବା ପାଇଁ ଯିବେ ନାହିଁ, ତାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛି। ଏ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ସରକାର। ଆମେ କାମରେ ଆମର କଥା କହିବ, କାମରେ ଦେଖେଇକି ଆମେ ପ୍ରମାଣିତ କରିବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ଆଉ ସେଟା ଫେର ଆଇଫୋନ?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।